ଏନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାଙ୍କର ପାରୁ ପର୍ଯ୍ୟନ୍ତ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏବଂ ଆଜି ଆମେ ଆସି ପହଞ୍ଚିଛୁ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତର ସରପଞ୍ଚ ନମିତା ବେହେରାଙ୍କ ପାଖରେ। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଓଡ଼ିଶା 5 ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କ'ଣ କହିବେ, କରୋନା ଭାଇରସ ଯେତେ ବଢ଼ି ବଢ଼ି ଚାଲିଛି ତାକୁ ନେଇ କ'ଣ କହିବେ?
ଫାଷ୍ଟ ମୁଁ ନବୀନ ପଟ୍ଟନାୟକଙ୍କୁ ମୋର ପ୍ରଣାମ, ଧନ୍ୟବାଦ ଦେଉଛି, ତାଙ୍କୁ କୋଟି ନମସ୍କାର ଜଣାଉଛି। ଆମର ପ୍ରିୟ ରାଜା ହେଇ ଆଠଗଡ଼ର ବିଧାୟକ ଯିଏ କଲ୍ୟାଣ ମନ୍ତ୍ରୀ, ତାଙ୍କୁ ବି ପ୍ରଣାମ ଜଣାଉଛି, ଧନ୍ୟବାଦ ଦେଉଛୁ। ଯେହେତୁ ଆମର ଆସୁଛନ୍ତି ପ୍ରବାସୀ ଓଡ଼ିଆମାନେ, ତାଙ୍କୁ ଆମେ ଭଲରେ ଖାଇବା ପିଇବା ସବୁ ବୁଝୁଛୁ। ଯେହେତୁ ଆମେ ଆସିକି ଆମ ପୁଷ୍ପଙ୍ଗୀରେ 3 ଜଣ ରହିଥିଲେ, ସେମାନେ ଆଜି ଡିସଚାର୍ଜ ହୋଇଛନ୍ତି, ଆଉ 2 ଜଣ ଆଜି ଆସି ପହଞ୍ଚିଛନ୍ତି। ଆମର ଗାଁ ଲୋକମାନେ ସବୁଥିରେ ସାହାଯ୍ୟ ସହଯୋଗ କରୁଛନ୍ତି।
କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଘରକୁ ଆସୁଛନ୍ତି, ଘର ଲୋକ କ'ଣ କହୁଛନ୍ତି?
ଘର ଲୋକ କେହି, ପିଲାମାନେ ବି କି ଆମର କେହି ବାରଣ କରୁନାହାନ୍ତି, ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆମେ ବି ଆମର ଗ୍ରାମବାସୀକି ବି ପୁଷ୍ପଙ୍ଗୀରେ ପିଲାମାନେ ଯେ ଗ୍ରାମବାସୀ ସମସ୍ତଙ୍କୁ ଆମେ ସବୁ ସଚେତନ କରାଉଛୁ, ତମେ ହାତ ସାନିଟାଇଜର କର ବା ହାତ ବା ଧୁଅ, ସମସ୍ତେ ସଚେତନ ବି ଅଛନ୍ତି। ଆମର
ମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସବୁ ସରପଞ୍ଚମାନଙ୍କୁ, ଆମର ଓଡ଼ିଶା ହଉ ବି ଭାରତର ହଉ, ସବୁ ସରପଞ୍ଚମାନଙ୍କୁ ଆମେ ଧନ୍ୟବାଦ ଦେବୁ। ସମସ୍ତେ ସବୁ ଯେଉଁମାନେ ଆସୁଛନ୍ତି ପ୍ରବାସୀ ଓଡ଼ିଆ, ତାଙ୍କୁ ଆମେ ଯେ ତମେ ରୋଗଙ୍କୁ ଘୃଣା କର, ହେଲେ ରୋଗୀଙ୍କୁ କେହି ଘୃଣା କର ନାହିଁ। ଆମେ ସବୁ ସରପଞ୍ଚମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।